ନା, ଜିରେ।
ଜିରେ ଗୟା।
ବିରେ।
ବିରେ ଧର।
ବିରେ।
ବିରେ ବେହେରା। କାଗଜ କଲମ ସବୁ ସହଜ ସହଜ ବାହାର କରୁଛି। ମୁଁ ବ୍ୟାଙ୍କରେ ପଇସା ରଖୁନି, ଫୁଲ ନା ଦେଖ।
କହିଲେ ଦୁର୍ଯ୍ୟୋଧନ, କହିଲା ହରି ହେ, ଯଦି ବଂଶ ବୁଡ଼ାଇଲି ମାତୁଳର, ବଞ୍ଚିଥିଲା ମାମୁଁ। ମାମୁଁ କଂସାସୁର ବଂଶ ବୁଡ଼ାଇଲ ଜରାସନ୍ଧ। ଆରେ ମୁଁ ଯଦି ମାତୁଳ ବଂଶ ବୁଡ଼େଇଥିଲି, ଶକୁନି କିଏ ଜଣେ ବଞ୍ଚିଥିଲା ନା ନୁହେଁ କି? ହେଲେ ତମେ ମାମୁଁ କଂସାସୁର ବଂଶଟାକୁ ବୁଡ଼େଇ ଦେଇଛ ନୁହେଁ କି? ଜାନୁ ଭଗ୍ନ ଯଦି ମୋହର ହୋଇଲା, ଓ ମା, ଯୁକ୍ତିଯୁକ୍ତ ନା ନୁହେଁ? କଥାଟା ଯୁକ୍ତିଯୁକ୍ତ ନା ନୁହେଁ? କେତେଟା କେସ୍ ଯାଇଛି? ତିନି। ଚାରି ନମ୍ବରକୁ ଯିବା। କଣ ଲେ କଣ ଧର, ତାହେଲେ ଭାଇ ଭାଗ ଦେଇନ। ଭାଇ କିଏ?
ଭାଇ ପଞ୍ଚୁପାଣ୍ଡବ।
ଭାଇ ବୋଲି କାହାକୁ କହିବା?
ବାପର ଯେତେ ପିଲା ପିଲି ହେଇଥିବେ।
ବାପର ଯେତେ ପୁଅ ହେଲେ ଭାଇ। ଆଚ୍ଛା, ବଡ଼ବାପା ପୁଅ?
ଭାଇ।
ମାମୁଁ ପୁଅ?
ଭାଇ।
ମଉସା ପୁଅ?
ଭାଇ।
ପିଉସା ପୁଅ?
ଭାଇ।
ଠିଆ ହ।
Present sir.
ଗଳାଧରେ।
ଆଜ୍ଞା।
ତୁ ଆଉ ଗୋଟେ ବାହା ହବୁ?
ହଁ, ହେବି।
ପିଲା ହେବେ?
ହଁ, 60 ବର୍ଷର ନଡ଼ିଆ ଗଛ ଫଳୁଛି ଆଉ।
ଆଣିକି ପଳେଇ ଆସ, ଖାଲି କାହିଁ ଡାକୁଛନ୍ତି?
ପିଲା ହବ?
ହବ।
ଯଦି ହେଲା, ତୋର ପିଲା ଦିଟା ଅଛନ୍ତି?
ହବ। ହଁ, ଅଛନ୍ତି।
ଏଇ ଯୋଉ ନୂଆ କରିକି ଯୋଉ ପିଲାଟି ହବ, ଇଏ ପିଲାଙ୍କ ସହିତ ସେ ପିଲାଙ୍କର ସମ୍ପର୍କ କଣ?
ଭାଇ ଭାଇ ହବ ଆଉ କଣ? ହଁ।
ତୋ ସ୍ତ୍ରୀ ଆଉ ଗୋଟେ ବାହା ହବ?
କି ମୋ ସ୍ତ୍ରୀ କାହିଁକି ବାହା ହବ? ମୋ ସ୍ତ୍ରୀ କଣ ମାଗଣା ପଡୁଛି? ଆଉ ଶସ୍ତା।
ତୁ ବାହା ହେଲା ବେଳକୁ ତ ଖୁସି ହେଇଯିବୁ।
ତୁ ବାହା ହେବା ବେଳକୁ ହବୁ।
ତୋ ସ୍ତ୍ରୀ ହଉନି?
ମୋ ସ୍ତ୍ରୀ କାହିଁକି ହବ?
ଏଇ ଠିକା।
ମୋ ସ୍ତ୍ରୀ ଟିକେ
ଗଳାଧରେ, ଯଦି ତୋ ସ୍ତ୍ରୀ ଆଉ ଗୋଟେ ବାହା ହୁଏ?
ମତେ ସାନ୍ତ୍ୱନା ଦେଇ କହୁନୁ।
ସାନ୍ତ୍ୱନା ନେ। ଆଚ୍ଛା, ପିଲା ହେବେ? ହେଲେ ତୋ ସ୍ତ୍ରୀ ଆଉ ଜଣକୁ ବାହା ହେଇଛି, ଯଦି ପିଲା ହେଲେ, ତୋ ପିଲା ଏବଂ ସେ ପିଲାଙ୍କ ସହିତ ସମ୍ପର୍କ କଣ?
ହବ। ହେଲେ ଭାଇ ଭାଇ ହବ। ଆଁ?
ହବନି?
ତୋ ସ୍ତ୍ରୀ ଚାରିଆଡେ ବୁଲିକି ପିଲା ଜନ୍ମ କରିବ, ସବୁ ଭାଇ ଭାଇ କରିଦବ।
ବାବା, ହେବେ କି? ହେବେ କି? ସମ୍ଭବ କି? ପୁରୁଷ ଜଣେ ହେଲେ, ମା ବାପା ଜଣେ ହେଲେ ଯଦି ଏକାଧିକ ସ୍ତ୍ରୀ ହୁଏ, ତାଙ୍କୁ ଆମେ ଭାଇ ବୋଲି କହିବା। କିନ୍ତୁ ସ୍ତ୍ରୀ ଯଦି ଅନ୍ୟ କାହାକୁ ବିବାହ କଲେ ତାକୁ ଭାଇ କହିବ? ଦୁର୍ଯ୍ୟୋଧନ କହିଲା, ହେଲା ଅଛି କେ କହ ମୋର ପିତୃବ୍ୟ ଦେଇପାରିବି ଭାଗ ତାକୁ। ଆମ ଦାଦା ପୁଅ, ମୋ କକା ପୁଅ, ମୋ ପଣ୍ଡୁ, ମୋ କକା, ତାଙ୍କ ପୁଅ କିଏ କୁହ, ମୁଁ ତାକୁ ଭାଗ ଦେବି।
ଏଇ ପାଞ୍ଚ ଭାଇ।
ପାଞ୍ଚ ଭାଇ କିଏ?
ଯୁଧିଷ୍ଠିର।
ଯୁଧିଷ୍ଠିର, ସେ ତ ଧର୍ମଙ୍କ ପୁଅ, କକା ପୁଅ।
ଭୀମ।
ଭୀମ ପବନ ପୁଅ, କକା ପୁଅ ନୁହେଁ।
ଅର୍ଜୁନ।
ଅର୍ଜୁନ ସେ ତ ଇନ୍ଦ୍ରଙ୍କ ପୁଅ, କକା ପୁଅ ନୁହେଁ।
ନକୁଳ।
ନକୁଳ ସହଦେବ ସେ ଅଶ୍ୱିନୀ କୁମାରଙ୍କ ପୁଅ, କକା ପୁଅ ନୁହେଁ।
ନା, ଭୁଲ ହେଇଗଲା।
କଣ?
ଆପଣ ଭୁଲ କହିଦେଲେ ଆଜ୍ଞା। ପଛ ଫୋଡ଼ରେ ସହଦେବ ଜାନୁ ହେଲାନି। ପଛ ଫୋଡ଼ର ସହଦେବ ଜାନୁ ହେଲାନି।
ପଛ ଫୁଡ?
ହଁ।
ଫୁଡ।
ଫୋଡ଼ ଜାଣ ଏଟା।
ହେ, ଫୁଡ କଣ?
ପଣ୍ଡୁଙ୍କ ପଛ ଫୋଡ଼ରେ ସହଦେବ ହେଲାନି। ଫୋଡ଼ ଜାଣ। ଫୋଡ଼ ଜାଣ।
ଆରେ କିଏ?